ଆମେ ଏଭଳି ଏକ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ଯାଉଛୁ, ଯାହାକି ବିଗତ 10-12 ବର୍ଷ ଭିତରେ ଯେବେଠାରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, 2000 ମସିହା ପରଠାରୁ ଅର୍ଥନୈତିକ ସଂସ୍କାର ନାଁରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ସରକାରୀ ଉଦ୍ୟୋଗ ଗୁଡ଼ିକର ଘରୋଇକରଣ। ଆଜି ନ୍ୟୁଜ୍ ଆୱାର ପ୍ରସଙ୍ଗରେ ଆମେ ଏଭଳି ଏକ ପ୍ରମାଣ ଦେଖେଇବୁ ଯେ ସରକାରୀ ଉଦ୍ୟୋଗ ଘରୋଇକରଣ ନାଁରେ ହୋଇଥିଲା ଘୋଟାଲା। ଏ ଘୋଟାଲାରେ ସମ୍ପୃକ୍ତ ଥିଲେ ରାଜ୍ୟ ସରକାର। କେବଳ ସେତିକି ନୁହଁ, ସବୁଠାରୁ ଆଶ୍ଚର୍ଯ୍ୟର କଥା ଏବଂ ଦୁଃଖଦ ଘଟଣା ମଧ୍ୟ ଯେ ରାଜ୍ୟ ସରକାର ଘରୋଇକରଣ ନାଁରେ କିଛି ଠକ ଏବଂ ଅସାଧୁ କମ୍ପାନୀଙ୍କ ସହିତ ସରକାର କରିଥିଲେ ଚୁକ୍ତିନାମା ବା କାରବାର କରିଥିଲେ। ତାର ପ୍ରଥମ ଲେଖାଯୋଖା ପ୍ରମାଣ ଆଜି କନକ ଟିଭିରେ ଯେ ବିଗତ ଦଶନ୍ଧିର ଯଦି ସବୁଠାରୁ ବଡ଼ ଧୋକାଦାରୀ ରାଜ୍ୟବାସୀଙ୍କୁ ନବୀନ ପଟ୍ଟନାୟକ ସରକାର, ତାହା ହେଉଛି ସରକାରୀ ଉଦ୍ୟୋଗ ଗୁଡ଼ିକର ଘରୋଇକରଣ। ଏ ପ୍ରସଙ୍ଗରେ ଆମେ ଯାହାର ପ୍ରମାଣ ଦେଉଛୁ ତାହା ହେଉଛି ବଡ଼ମ୍ବା ସମବାୟ ଚିନିକଳ। 8 ବର୍ଷ ତଳେ 2005 ମସିହାରେ ଯେତେବେଳେ କି ବଡ଼ମ୍ବା ଚିନିକଳ ଲାଭ କରୁଥିଲା, ସେ ସମୟରେ ରାଜ୍ୟ ସରକାରଙ୍କର ପି ଡିପାର୍ଟମେଣ୍ଟ ବା ସାଧାରଣ ଉଦ୍ୟୋଗ ବିଭାଗ ନିଷ୍ପତ୍ତି ନେଲା ଯେ ବଡ଼ମ୍ବା ଚିନିକଳକୁ ବିକ୍ରି କରିଦିଆଯିବ। ଏବଂ ସେତେବେଳେ ଯେଉଁ ଯୁକ୍ତି ଦର୍ଶାଇଥିଲା କି ରାଜ୍ୟ ସରକାର ଏକ ଜନମଙ୍ଗଳକାରୀ ସଂସ୍ଥା, ଏହା ବ୍ୟବସାୟ କରିପାରିବେ ନାହିଁ ବା ଲାଭ ପାଇଁ କୌଣସି ସରକାର ବ୍ୟବସାୟ କରିପାରିବେ ନାହିଁ ଏବଂ ଏହାକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ବଡ଼ମ୍ବା ଅଞ୍ଚଳର ଚାଷୀ, ଆଖୁ ଚାଷୀ ଏବଂ ଆଖୁ ଚାଷର ଉନ୍ନତି ପାଇଁ ସରକାର ନିଷ୍ପତ୍ତି ନେଲେ ବଡ଼ମ୍ବା ଚିନିକଳକୁ ଘରୋଇକରଣ କରାଯିବ ବା ବିକ୍ରି କରିଦିଆଯିବ। ସେ ଅନୁସାରେ ବାଲାଜୀ ଏବଂ ଆଲାଇଡ୍ ଇଣ୍ଡଷ୍ଟ୍ରିଜ ନାମକ ଏକ ଘରୋଇ କମ୍ପାନୀ ସହିତ ରାଜ୍ୟ ସରକାର ଚୁକ୍ତିନାମା କଲେ ଏବଂ ନିଷ୍ପତ୍ତି ନେଲେ ଏହାକୁ ବିକ୍ରି କରିଦିଆଯିବ। ଦୁଃଖଦ ଘଟଣା ଯେ ଘଟଣାରେ ଯାହା ଅର୍ଥ ଚୁକ୍ତି ହେଲା ଦେବା ପାଇଁ, ସମ୍ପୃକ୍ତ କମ୍ପାନୀ ସେ ଅର୍ଥ ଦେଲା ନାହିଁ। ଯେଉଁ ଚେକ୍ ଦେଲା ତାହା ମଧ୍ୟ ମିଥ୍ୟା ଚେକ୍ ଦେଲା, ଚେକ୍ ବାଉନ୍ସ କଲା। ତାପରେ ବି ରାଜ୍ୟ ସରକାର ଚୁକ୍ତିନାମା ବାତିଲ କଲେ ନାହିଁ ଏବଂ ତାଙ୍କ ସହିତ ଚୁକ୍ତିନାମା ବରକରାର ରଖିଲେ। ଏବଂ 420 କେସ୍ରେ ଯେତେବେଳେ ତାଙ୍କୁ ଗିରଫ କରାଯିବା ପାଇଁ ରାଜ୍ୟ ସରକାର ଏତଲା ଦାୟର କଲେ ଏବଂ କୋର୍ଟକୁ ଗଲେ, ସେତେବେଳେ ମଧ୍ୟ ଲୋକ ଆଶା କରୁଥିଲେ କି ରାଜ୍ୟ ସରକାର ଏବେ ଚୁକ୍ତିନାମାକୁ ବାତିଲ କରିବେ, କାରଣ ଚୁକ୍ତିନାମା ଅନୁଯାୟୀ ସମ୍ପୃକ୍ତ ବାଲାଜୀ ଇଣ୍ଡଷ୍ଟ୍ରିଜ କାର୍ଯ୍ୟ କରିନାହିଁ ଏବଂ ଯେହେତୁ ରାଜ୍ୟ ସରକାରଙ୍କ ସହିତ ଠକାମି କରିଛି, ଜାଲିଆତି କରିଛି, ସରକାର କିଛି ନା କିଛି ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ସରକାର ଗଲେ ଅବଶ୍ୟ କୋର୍ଟକୁ, ମାମଲା ଏସଡିଜେଏମ୍ ଭୁବନେଶ୍ୱର କୋର୍ଟରେ ମାମଲା ଦାୟର ହେଲା, କିନ୍ତୁ ତାହା ନଥିଲା ଯେ ସମ୍ପୃକ୍ତ କମ୍ପାନୀର ମାଲିକକୁ ଗିରଫ କରିବା। ତାର ଉଦ୍ଦେଶ୍ୟ ଥିଲା ତାଙ୍କୁ ଖସେଇ ଦେବା ପାଇଁ, ଯେଉଁଥିପାଇଁ କି ସେଥିରେ ଦେଲେ ଏକ ଭୁଲ ଠିକଣା। ଏତିକିରେ ସରିଲା ନାହିଁ ରାଜ୍ୟ ସରକାରଙ୍କର ସମ୍ପୃକ୍ତ କମ୍ପାନୀକୁ ସହାୟତା କରିବାର ଏବଂ ଭୁଲ ଭଟକା ଭାଗରେ ସମ୍ପୃକ୍ତ କମ୍ପାନୀ ପଇସା ତ ଦେଲା ନାହିଁ ବଡ଼ମ୍ବା ଚିନିକଳ ବାବଦରେ, କିନ୍ତୁ ସେ ଚିନିକଳକୁ ବନ୍ଧା ରଖି ସମ୍ପୃକ୍ତ କମ୍ପାନୀ ଯୋଜନା କଲା 16 କୋଟି ଟଙ୍କାର ଋଣ ନେବା ପାଇଁ। ସରକାର ସେହି ସମୟରେ ତୁରନ୍ତ ତାହାକୁ ବାତିଲ କରିବାର ଥିଲା ଏବଂ ଯେଉଁ ୟୁନାଇଟେଡ୍ ଇଣ୍ଡିଆ ବ୍ୟାଙ୍କକୁ ଋଣ ପାଇଁ, ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆକୁ ଋଣ ପାଇଁ ପ୍ରପୋଜାଲ ଦେଇଥିଲା କମ୍ପାନୀ, ତାକୁ ନୋ ଅବଜେକ୍ସନ ସାର୍ଟିଫିକେଟ ଦେଇଥିଲେ ରାଜ୍ୟ ସରକାର। ଏବଂ ଏ ସମ୍ପୂର୍ଣ୍ଣ ପ୍ରକରଣରେ ରାଜ୍ୟ ସରକାରଙ୍କର ପି ବିଭାଗ ସେତେବେଳେ ଯିଏ ଥିଲେ ସଚିବ ଏବଂ ଏବେ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକଙ୍କର ଭୂମିକା ମଧ୍ୟ ସନ୍ଦେହ। କେବଳ ସେତିକି ନୁହଁ, ସମବାୟ ବିଭାଗର ମନ୍ତ୍ରୀ, ସଚିବ ଏବଂ ଯେ ରେଜିଷ୍ଟ୍ରାର ଅଫ କୋଅପରେଟିଭ ସୋସାଇଟି ଦୁଇ ଦୁଇ ଜଣ ସେ ସମୟରେ ଥିଲେ ଯେତେବେଳେ ସମସ୍ତ ପ୍ରକରଣ ହେଲା। ଜଣେ ହେଉଛି ସୁଦର୍ଶନ ନାୟକ, ଅନ୍ୟ ଜଣେ ହେଉଛନ୍ତି କୃଷ୍ଣଚନ୍ଦ୍ର ମହାନ୍ତି। ଏମାନଙ୍କ ଭୂମିକା ମଧ୍ୟ ସନ୍ଦେହ କରେ। ଏବଂ ତାପରେ ପରେ ସେ ସମୟରେ ଯେ ମନ୍ତ୍ରୀ ଥିଲେ ସୁରମା ପାଢ଼ୀ ଏବଂ ତା ପରବର୍ତ୍ତୀ ସମୟରେ ଯେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ତାଙ୍କର ଭୂମିକା ମଧ୍ୟ କିଛି କମ୍ ସନ୍ଦେହଜନକ ନୁହେଁ। ଏ ତମାମ ପ୍ରସଙ୍ଗକୁ ନେଇ ପ୍ରଥମ ଥର ପାଇଁ ଆମେ ଆଲୋଚନା କରୁଛୁ କିଭଳି ଭାବରେ ଯେ ରାଜ୍ୟ ସରକାର ସାଧାରଣ ଉଦ୍ୟୋଗର ଘରୋଇକରଣ ନାଁରେ କରିଛନ୍ତି ଘୋଟାଲା ଏବଂ ଏ ଘୋଟାଲାରେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ସମ୍ପୃକ୍ତି ଧରାପଡ଼ିଛି। କିଭଳି ଏକ ଠକ କମ୍ପାନୀ ସହିତ ରାଜ୍ୟ ସରକାର କାରବାର କରିଥିଲେ, ଚୁକ୍ତିନାମା କରିଥିଲେ, ସମ୍ପୃକ୍ତ କମ୍ପାନୀ ସରକାରଙ୍କୁ ଠକିଲା, ପଇସା ଦେଲା ନାହିଁ, ଓଲଟା ସରକାରଙ୍କ ବିରୋଧରେ ମଧ୍ୟ ମାମଲା କଲା। ତା ସତ୍ତ୍ୱେ 8 ବର୍ଷ ବିତିଗଲାଣି, ସରକାର ଚୁକ୍ତିନାମା ବାତିଲ କରିନାହାନ୍ତି, ସମ୍ପୃକ୍ତ କମ୍ପାନୀକୁ ହାତରେ ଟେକି ଦେଇଛନ୍ତି ବାଲାଜୀ ବଡ଼ମ୍ବା ସମବାୟ ଚିନିକଳକୁ। ଏହାକୁ ନେଇ ଆଲୋଚନା। ଆଲୋଚନା ପ୍ରସଙ୍ଗ ହେଉଛି ଯେ ସରକାରୀ ଉଦ୍ୟୋଗ ଘରୋଇକରଣ ଘୋଟାଲା, ବାଲାଜୀ ସୁଗାର ଇଣ୍ଡଷ୍ଟ୍ରିଜର ମାଲିକଙ୍କ ଗିରଫଦାରୀ କେବେ? ଆଲୋଚନା ଆମ ସହିତ ରହୁଛନ୍ତି ଡାକ୍ତର ଦାମୋଦର ରାଉତ, ବରିଷ୍ଠ ବିଜେପି ନେତା ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ସମ୍ବଲପୁର ଷ୍ଟୁଡିଓ ରହୁଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ, ଆବାହକ ଲୋକଶକ୍ତି ଅଭିଯାନ ବ୍ରହ୍ମପୁର ରହୁଛନ୍ତି ଯଜ୍ଞେଶ୍ୱର ବାବୁ, ପ୍ରବକ୍ତା ଓଡ଼ିଶା ଜନମୋର୍ଚ୍ଚା, କୁମାର ମିଶ୍ର, ସଭାପତି ବଡ଼ମ୍ବା କୃଷକ ପରିଷଦ। ଆପଣ ସମସ୍ତଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ତେବେ ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। 2000 ମସିହାରେ ଶାସନକୁ ଆସିବା ପରେ ନବୀନ ସରକାର ଆରମ୍ଭ କରିଥିଲେ ସରକାରୀ ଉଦ୍ୟୋଗର ଘରୋଇକରଣ।
ହେଲେ ଘରୋଇକରଣର ଅସଲ ଉଦ୍ଦେଶ୍ୟ ଆର୍ଥିକ ସଂସ୍କାର ନୁହଁ, ବରଂ ଶହ ଶହ କୋଟି ଟଙ୍କାର ସରକାରୀ ସମ୍ପତ୍ତି ଲୁଟ୍ରେ ଘରୋଇ କମ୍ପାନୀକୁ ପ୍ରୋତ୍ସାହନ ଦେବା। ପ୍ରଥମ ଥର ପାଇଁ ସରକାରୀ ଉଦ୍ୟୋଗ ଘରୋଇକରଣ ଘୋଟାଲାର ଲେଖାଯୋଖା ପ୍ରମାଣ ଲାଗିଛି କନକ ଟିଭି ହାତରେ। 133 ଏକର ଜମି ଉପରେ ନିର୍ମିତ ବଡ଼ମ୍ବା ଚିନିକଳକୁ ରାଜ୍ୟ ବାହାରର ଏକ ଠକ କମ୍ପାନୀକୁ ବିକ୍ରି କଲେ ସରକାର। ବିକ୍ରିର 8 ବର୍ଷ ପରେ ଚୁକ୍ତି ଅର୍ଥ ଆଦାୟ କରିବା ପରିବର୍ତ୍ତେ କାରଖାନାକୁ ବନ୍ଧା ରଖି 16 କୋଟି ଟଙ୍କା ଋଣ ନେବା ପାଇଁ କମ୍ପାନୀକୁ ନିଜ ରାଜ୍ୟ ସରକାର ହାତ କାଟି ଲେଖିଦେଇଛନ୍ତି ଏନ୍ଓସି। ଏକ ରିପୋର୍ଟ।
ନବୀନ ସରକାରଙ୍କ ରାଜ୍ୟ ଓ ରାଜ୍ୟବାସୀଙ୍କ ପ୍ରତି ସବୁଠୁ ବଡ଼ ଧୋକାଦାରୀ ହେଉଛି ଘରୋଇକରଣ। ଘରୋଇକରଣ ନାଁରେ ସରକାର ରାଜ୍ୟର ବହୁମୂଲ୍ୟ ସମ୍ପତ୍ତିକୁ ଅସାଧୁ ଓ ଠକ ବ୍ୟବସାୟୀଙ୍କ ହାତକୁ ଟେକି ଦେଇଛନ୍ତି, ଯାହାର ଏକ ଜ୍ୱଳନ୍ତ ପ୍ରମାଣ ହେଉଛି ବଡ଼ମ୍ବା ସମବାୟ ଚିନିକଳର ଘରୋଇକରଣ। ଏହି ଘୋଟାଲାରେ ରାଜ୍ୟ ସରକାରଙ୍କ ସାଧାରଣ ଉଦ୍ୟୋଗ ବିଭାଗ, ସମବାୟ ବିଭାଗ ଓ ଚିନିକଳ କିଣିଥିବା ବାଲାଜୀ ସୁଗାର କମ୍ପାନୀର ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ। 133 ଏକର ଜାଗାରେ ଗଢ଼ାଯାଇଥିବା ଏହି ଚିନିକଳକୁ 15 ଜାନୁଆରୀ 2005ରେ ବାଲାଜୀ ସୁଗାର ଆଣ୍ଡ ଆଲାଏଡ୍ ଇଣ୍ଡଷ୍ଟ୍ରିଜକୁ ଦେଇଦେଇଥିଲେ ରାଜ୍ୟ ସରକାର। ସେହିଦିନ ଅମାନତ ରାଶି ବାବଦରେ ବାଲାଜୀ ସୁଗାର ଇଣ୍ଡଷ୍ଟ୍ରିଜ୍ର ପାର୍ଟନର ଗୌରବ ଅଗ୍ରୱାଲ ଜମା କରିଥିଲେ 20 ଲକ୍ଷ ଟଙ୍କାର ଚେକ୍। 26 ଏପ୍ରିଲ 2005ରେ ଚିନିକଳ ବିକ୍ରି ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ହେଲେ 5 ମାସ ପରେ 18 ଜୁନ୍ 2005ରେ ଗୌରବ ଅଗ୍ରୱାଲ ଦେଇଥିବା 20 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହୋଇଯାଇଥିବା ସରକାରଙ୍କ ଦୃଷ୍ଟିକୁ ଆସିଲା। ଏଠି ପ୍ରଶ୍ନ ଉଠୁଛି, ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ କାହିଁକି ସରକାର ବ୍ୟାଙ୍କରେ ଚେକ୍ ଡିପୋଜିଟ୍ ନ କରି ଚୁପ୍ ବସିଥିଲେ? 18 ଜୁନରେ ଚେକ୍ ବାଉନ୍ସ ହେଲା। ଆଶ୍ଚର୍ଯ୍ୟର କଥା, ସରକାର ବାଲାଜୀ ସହିତ ବିକ୍ରି ଚୁକ୍ତିନାମା ରଦ୍ଦ କରିବେ କ'ଣ, ଏହାର 9 ଦିନ ପରେ ବାଲାଜୀ ସହିତ ବିଧିବଦ୍ଧ ଭାବେ ସେଲ୍ did କଲେ। ଏତିକିରେ ସରିଲା ନାହିଁ ବଡ଼ମ୍ବା ଚିନିକଳ ଲୁଟ୍ରେ ସରକାରଙ୍କ ସହାୟତାର ପର୍ବ। ଜୁନ୍ 2005ରେ ଚେକ୍ ବାଉନ୍ସ ହେଲା, ହେଲେ ସରକାର ତୁରନ୍ତ ଗୌରବ ଅଗ୍ରୱାଲ ଓ ବାଲାଜୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ବର୍ଷେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଖସିଯିବାକୁ ସମୟ ଦେଲେ ଏବଂ ଅଗଷ୍ଟ 2006ରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଦାୟର କଲେ ମକଦ୍ଦମା। ଅସଲରେ ସରକାରଙ୍କ ଉଦ୍ଦେଶ୍ୟ ନଥିଲା ଠକ ବାଲାଜୀ ଇଣ୍ଡଷ୍ଟ୍ରିଜ୍ ଓ ଏହାର ପାର୍ଟନର ଗୌରବ ଅଗ୍ରୱାଲ ଗିରଫ ହେବା, ଯେଉଁଥିପାଇଁ ପିଟିସନରେ ସରକାର ଜାଣିଶୁଣି ଗୌରବ ଅଗ୍ରୱାଲଙ୍କ ଭୁଲ ଠିକଣା ଦେଲେ। ପରିଣାମ ସ୍ୱରୂପ ଗୌରବ ଅଗ୍ରୱାଲ ଏବେ ଫେରାର। ପ୍ରାୟ 8 ବର୍ଷ ହେବ ମାମଲା ଯେଉଁଠି ଥିଲା ଏବେ ସେଇଠି। ମାମଲାର 15 ଦିନ ପରେ ଯେତେବେଳେ ବାଲାଜୀ କମ୍ପାନୀ ପଇସା ଦେଲା ନାହିଁ, 30 ଅଗଷ୍ଟ 2006ରେ ସରକାର କମ୍ପାନୀର ମ୍ୟାନେଜିଂ ପାର୍ଟନର ସୌରଭ ଅଗ୍ରୱାଲଙ୍କୁ ଦେଲେ ଶୋକଜ ନୋଟିସ୍। ଗିରଫ ହେବା ତଥା ଏମ୍ଓୟୁ ବାତିଲ ଡରରେ ବାଲାଜୀ ସରକାରଙ୍କ ବିରୋଧରେ ହାଇକୋର୍ଟରେ ଦାଖଲ କଲା ରିଟ୍ ପିଟିସନ ଏବଂ କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଏକ ଅନ୍ତରୀଣ ରାୟ ଆଣିବାରେ ସଫଳ ହେଲା। ଆଶ୍ଚର୍ଯ୍ୟର କଥା, ସରକାର ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ବି କଲେ ନାହିଁ କି ସୁପ୍ରିମକୋର୍ଟ ମଧ୍ୟ ଗଲେ ନାହିଁ। ପ୍ରଥମେ ପଇସା ନ ଦେଇ ଫାଙ୍କିଲା କମ୍ପାନୀ, ପରେ ସରକାରଙ୍କ ବିରୋଧରେ ପାଲଟା ମାମଲା କଲା। ଏଠି ପ୍ରଶ୍ନ ଉଠୁଛି, ସରକାର ଚୁକ୍ତିନାମା ରଦ୍ଦ ନ କରି ଏବଂ ହାଇକୋର୍ଟରେ କାଉଣ୍ଟର କେସ୍ ଫାଇଲ ନ କରି ଚୁପ୍ ବସିବା ପଛର କାରଣ କ'ଣ? Bureau report, Kanak TV.
Badamba ଚିନିକଳ ଘରୋଇକରଣରେ ବାଲାଜୀ ସୁଗାର ଇଣ୍ଡଷ୍ଟ୍ରିଜ ଜାଲିଆତି କେବଳ ଚୁକ୍ତି ଅର୍ଥ ଫାଙ୍କିବାରେ ସୀମିତ ନୁହଁ। 2009 ମସିହାରେ ବଡ଼ମ୍ବା ତହସିଲଦାରଙ୍କର ଜାଲ ଦସ୍ତଖତ ଏବଂ ସିଲ୍ ବ୍ୟବହାର କରି କୋଟି କୋଟି ଟଙ୍କା ବୀମା ଅର୍ଥ ଲୁଟ୍ କରିବାର ପ୍ରୟାସ ଅନ୍ୟତମ। କମ୍ପାନୀର ଏହି ଜାଲିଆତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏହାର ମ୍ୟାନେଜିଂ ପାର୍ଟନରକୁ ଗିରଫ କରିବା ପାଇଁ ଫାର୍ଷ୍ଟ କ୍ଲାସ କୋର୍ଟରେ ବଡ଼ମ୍ବା ତହସିଲଦାର ଦାୟର କରିଛନ୍ତି ଏକ ମକଦ୍ଦମା। ଗତ 27 ମେ 2008 ମସିହାରେ ଘୂର୍ଣ୍ଣିବାତ୍ୟାରେ ଚିନିକଳର ବ୍ୟାପକ କ୍ଷତି ଘଟିଛି ଓ ତାର ଭରଣା ପାଇଁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ ବୀମା କମ୍ପାନୀ ନିକଟରେ ବାଲାଜୀ କମ୍ପାନୀ ବୀମା ଅର୍ଥ ପାଇଁ ଦରଖାସ୍ତ କଲେ ଏବଂ ସେଥିରେ ବଡ଼ମ୍ବା ତହସିଲଦାରଙ୍କର ଏକ ରିପୋର୍ଟ ମଧ୍ୟ ଦାଖଲ କଲେ, ଯାହାକି ତହସିଲଦାରଙ୍କର ଜାଲ ଦସ୍ତଖତରେ ରିପୋର୍ଟ ହୋଇଛି ବୋଲି ଜଣାପଡ଼ିଲା। ଏଠି ପ୍ରଶ୍ନ ଉଠୁଛି, ଏଭଳି ଏକ ଠକ ଏବଂ ସଙ୍ଗୀନ ଜାଲିଆତିରେ ସମ୍ପୃକ୍ତ ସଂସ୍ଥା ସହ ସରକାର କାହିଁକି ଏପର୍ଯ୍ୟନ୍ତ ଚୁକ୍ତିବଦ୍ଧ ହୋଇ ରହିଛନ୍ତି? କମ୍ପାନୀର ମ୍ୟାନେଜିଂ ପାର୍ଟନର ସୌରଭ ଅଗ୍ରୱାଲଙ୍କୁ କାହିଁକି ଏଯାଏ ଗିରଫ କରୁନାହିଁ ପୋଲିସ? ଏ ବାବଦରେ କାହିଁକି ମଧ୍ୟ ରାଜ୍ୟ ସରକାର ସେଭଳି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି? ପ୍ରାୟ 200 କୋଟି ଟଙ୍କା ବଜାର ମୂଲ୍ୟର ବଡ଼ମ୍ବା ଚିନିକଳ ବିକ୍ରି ପଛରେ ବାଲାଜୀ ସୁଗାର ଇଣ୍ଡଷ୍ଟ୍ରିଜ ସାଧାରଣ ଉଦ୍ୟୋଗ ବିଭାଗ ଓ ସମବାୟ ବିଭାଗ ମଧ୍ୟରେ ହୋଇଥିଲା ଭିତିରି ବୁଝାମଣା, ଯେଉଁଥିପାଇଁ ବାଲାଜୀର ଗୋଟିଏ ପରେ ଗୋଟିଏ ଜାଲିଆତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାକୁ ଦେଇଛନ୍ତି ରାଜ୍ୟ ସରକାର ସୁରକ୍ଷା। ଖାଲି ସେତିକି ନୁହଁ, ଅଧିକ ହେରାଫେରି କରିବା ପାଇଁ ମଧ୍ୟ ଯୋଗାଇଛନ୍ତି ଯଥେଷ୍ଟ ପ୍ରୋତ୍ସାହନ। ଚୁକ୍ତି ମୁତାବକ ବାଲାଜୀ ସୁଗାର ଇଣ୍ଡଷ୍ଟ୍ରି ସରକାରଙ୍କ ନିକଟରେ ପଇଠ କଲା ନାହିଁ କ୍ରୟ ଅର୍ଥ। ହେଲେ ସମବାୟ ବିଭାଗ ଚୁକ୍ତିନାମା ରଦ୍ଦ କରିବ କଣ, ଓଲଟା 2007ରେ ବ୍ୟକ୍ତିଗତ ଶୁଣାଣି ପାଇଁ ଦେଲା ମୌକା।
ଏବଂ 45 ଦିନର ମଧ୍ୟ ଦେଲା ମହଲତ। ତାକୁ ମଧ୍ୟ ମାନିଲା ନାହିଁ ବାଲାଜୀ ଇଣ୍ଡଷ୍ଟ୍ରିଜ। ହେଲେ ନା ତ ସମବାୟ ବିଭାଗ ନା ସାଧାରଣ ଉଦ୍ୟୋଗ ବିଭାଗ, କାହାରି ଟେବୁଲରୁ ବାଲାଜୀ ଇଣ୍ଡଷ୍ଟ୍ରିଜ ବିରୋଧରେ ଆସିଲା ନାହିଁ ଧାଡ଼ିଟିଏ ନିର୍ଦ୍ଦେଶ। ଏହି ସମୟରେ ବାଲାଜୀ ଚିନିକଳକୁ ବନ୍ଧା ରଖି ୟୁନିୟନ ବ୍ୟାଙ୍କରୁ 16 କୋଟି ଟଙ୍କାର ଋଣ ଉଠାଇ ନେବାକୁ କଲା ମସୁଧା ଏବଂ ୟୁନିୟନ ବ୍ୟାଙ୍କକୁ ଦେଲା ଲୋନ୍ ପ୍ରପୋଜାଲ। ଆଶ୍ଚର୍ଯ୍ୟର କଥା, ସମବାୟ ବିଭାଗ ଏହାକୁ ବାତିଲ କରିବ କଣ, ଓଲଟା ହାତକାତି 16 କୋଟି ଟଙ୍କା ଋଣ ନେବା ପାଇଁ ୟୁନିୟନ ବ୍ୟାଙ୍କକୁ ଦେଲା ଏନ୍ଓସି। ବାଲାଜୀ ଆଉ ଏକ ଜାଲିଆତି କରି କୋଟି କୋଟି ଟଙ୍କା ଉଠାଇ ନେବାରେ ମଧ୍ୟ ହେଲା ସଫଳ। ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ଘଟଣାରେ ବାଲାଜୀ ଅଭିଯୁକ୍ତ, ତେବେ ରାଜ୍ୟ ସରକାର କେତେ ନିର୍ଦ୍ଦୋଷ? କାହା ସ୍ୱାର୍ଥ ଏବଂ କାହା ଚାପରେ ସମବାୟ ବିଭାଗ ଏଭଳି ଏକ ବେନିୟମ କାର୍ଯ୍ୟକୁ ଦେଲା ସ୍ୱୀକୃତି?